ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଏହି କାର୍ଯ୍ୟ କଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଶୁକ୍ଳ ପକ୍ଷର ଶେଷ ଦିନ, ଯେଉଁଟାକୁ ପଞ୍ଚଦଶୀ ତିଥିକୁ ପୂର୍ଣ୍ଣିମା କୁହାଯାଇଥାଏ। ରାକ୍ଷୀ ପୂର୍ଣ୍ଣିମା ପରଦିନଠାରୁ କୃଷ୍ଣ ପକ୍ଷ ଆରମ୍ଭ ହୋଇଥାଏ। ଏହି ଦିନ ଚନ୍ଦ୍ର ପୂର୍ଣ୍ଣ ଆକାର ଦେଖାଯାଏ। ଚନ୍ଦ୍ର ମନୁଷ୍ୟର ମନ, ମସ୍ତିଷ୍କ, ଚିନ୍ତାଧାରାକୁ ପ୍ରଭାବିତ କରିଥାଏ। ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମା ଦିନରେ ଭଲ କାମ କରିବା ଉଚିତ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ତାହେଲେ ଏହି ରାକ୍ଷୀ ପୂର୍ଣ୍ଣିମାରେ କିଛି ବିଶେଷ କାମ କରନ୍ତୁ। ଯଦି ଆପଣଙ୍କ ମାନସିକ ଉତ୍ତେଜନା ବୃଦ୍ଧି ପାଉଛି, ଯଦି ଆପଣ ଲଗାତାର କୌଣସି କଥାକୁ ମାନସିକ ଉତ୍ତେଜନା ରହୁଛନ୍ତି, ଆପଣଙ୍କର କାମ ଅଧାରେ ବନ୍ଦ ହୋଇଯାଉଛି, କାମ ଅଧାରୁ ବନ୍ଦ ହେବା ଦ୍ୱାରା ମାନସିକ ଉତ୍ତେଜନା ଆରମ୍ଭ ହେଉଛି, ତ ଏହି ସମସ୍ୟାର ସମାଧାନ ପାଇଁ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ଶିବଙ୍କର ବିଧିପୂର୍ବକ ପୂଜା କରନ୍ତୁ। ଚାଉଳକୁ ଯେକୌଣସି ଦରକାରୀ ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ମାନସିକ ଶାନ୍ତି ମିଳିବ ଏବଂ ମାନସିକ ଉତ୍ତେଜନା ବନ୍ଦ ହୋଇଯିବ। ଆର୍ଥିକ ସମସ୍ୟା, ଯଦି ଆପଣ ପଇସା କାରବାରରେ ସମସ୍ୟା ଅଛି ଓ ଆପଣଙ୍କର କରଜ ବୃଦ୍ଧି ପାଉଛି, ତାହେଲେ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର, ବେଲପତ୍ର, ଫୁଲ, ଫଳ ଅର୍ପଣ କରନ୍ତୁ। କେଶର ଏବଂ ଧଳା ଚନ୍ଦନରେ ଶିବଙ୍କୁ ଲଗାନ୍ତୁ। ଆପଣଙ୍କ ସମସ୍ତ କରଜରୁ ମୁକ୍ତି ମିଳିବ, ଆର୍ଥିକ ପ୍ରଗତି ହେବ। ସକାରାତ୍ମକ ଉର୍ଜାର ପ୍ରଭାବ। ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ଘରର ମୁଖ୍ୟ ଦ୍ୱାରକୁ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ଏହା ଉପରେ ହଳଦୀ ରଙ୍ଗୋଲି କରନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜାର ପ୍ରଭାବ ହୁଏ ଏବଂ ଘରର ମଙ୍ଗଳ ଘଟିଥାଏ। ଧନ ସଞ୍ଚୟ କରିବାର ଉପାୟ। ମହାଲକ୍ଷ୍ମୀଙ୍କର କୃପା ରାକ୍ଷୀ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ହେଲା ପରେ ହୁଏ। ଏହି ଦିନ ମହାଲକ୍ଷ୍ମୀଙ୍କୁ ମିଠାର ଭୋଗ ଲଗାନ୍ତୁ। ଏହା ସହିତ କ୍ଷୀରି ତିଆରି କରି ମହାଲକ୍ଷ୍ମୀଙ୍କୁ ଭୋଗ ଦିଅନ୍ତୁ। ଏହି ପ୍ରସାଦକୁ ଛୋଟ ଛୋଟ ପିଲାଙ୍କୁ ଦାନ କରନ୍ତୁ। ଦେଖିବେ ଏହାଦ୍ୱାରା ଘରର ଧନ ସଞ୍ଚୟ ଆରମ୍ଭ ହେବ। ଏହି କଥାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ଘରେ ଓଁ ଲେଖନ୍ତୁ। ଏହାଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହେବ। ରାକ୍ଷୀ ପୂର୍ଣ୍ଣିମା ଦିନ କଦାପି ଆମିଷ ଖାଆନ୍ତୁ ନାହିଁ। ଏହା ସହିତ ମଦ, ଖରାପ ଜିନିଷ ପାନ କରନ୍ତୁ ନାହିଁ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ରୀତିକ୍ରୀଡ଼ା ମଧ୍ୟ କରନ୍ତୁ ନାହିଁ। ଏହା କଲେ ପିତୃଦୋଷ ଲାଗିଥାଏ। ଆଜି ତ ଜାଣିଲେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ସବୁ କାମ କଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।